ଆଜି ମୁଁ ବିରି ଚକୁଲି ବନେଇବି, ଆପଣଙ୍କୁ ଦେଖାଉଛି। ବିରିକୁ ରାତିରେ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପାଣି ଟିକେ ଦେଇଦେଉଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ପାଣି ଦେଇଦେଉଛି। ହେଇଗଲା। ତାପରେ ଚକୁଲି ବନେଇବା। ପିଆଜ ଗୋଟେ କାଟୁଛି। ଦୁଇଟା କାଟିଲି। ତାପରେ ଧନିଆ ପତ୍ର କାଟୁଛି। ହେଇଗଲା। ବ୍ୟାଟରଟା ରେଡ଼ି କରୁଛି। ପିଆଜ ଦେଇଦେଉଛି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଦେଉଛି। ତାପରେ ଲୁଣ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେଉଛି। ପାଣି ଟିକେ ଦେଇଦେଉଛି। ଗ୍ୟାସକୁ ଅନ୍ କରିଦେଉଛି। ତାୱାଟା ବସେଇ ଦେଇଛି। ତାୱାଟା ଗରମ ହେଇ ଆସିଲେ ତେଲକୁ ଦେବା। ତାୱାଟା ଗରମ ହେଇ ଆସିଲା, ତାପରେ ତେଲ ଦେଇଦେଉଛି। ତେଲ ଦେଇଦେଇଛି। ତାପରେ ବ୍ୟାଟରକୁ ଦେବା। ବ୍ୟାଟରକୁ ଦେଇଦେଉଛି। ଟିକେ ସାଇଡ଼୍ ସାଇଡ଼୍ ଆଡ଼େ ତେଲକୁ ଦେଇଦେବା, ସାଇଡ଼୍ ସାଇଡ଼୍ ଆଡ଼େ। ତାପରେ ଉଲଟେଇ ଦେଉଛି। ଟିକେ ଉପରେ ଘଷି ଦେଉଛି। ହେଇଗଲା ଚକୁଲି। ଦେଖନ୍ତୁ, ଆଉ ଗୋଟେ ବନେଇକିନା ଦେଖାଉଛି। ତେଲ ଦେଇଦେଉଛି, ରିଫାଇନ୍ ତେଲ। ତେଲ ଟିକେ ଟିକେ ଦେଇଦେଉଛି ସାଇଡ଼୍ ସାଇଡ଼୍ ଆଡ଼େ।
ଉଲଟେଇ ଦେଉଛି। ଆଉ ଟିକେ ଟିକେ ଦେଇଦେଉଛି ମଝିରେ।
ଚକୁଲି ହେଇସାରିଲା ପରେ ଟମାଟୋ ଚଟଣି ବନେଇବି, ଆପଣଙ୍କୁ ଦେଖାଉଛି।
ହେଇଗଲା ମୋ ଚକୁଲି। ଟମାଟୋ ଚଟଣି ବନେଇବି। ଟମାଟୋ ଗୋଟେ କାଟିଛି, କଞ୍ଚା ଲଙ୍କା ଦୁଇଟା, ଲେସୁନ ଦୁଇଟା, ଅଦା ଟିକେ ପରା, ଧନିଆ ପତ୍ର ଟିକେ ପରା, ଲୁଣ ଟିକେ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଟିକେ ବାଟି ଦେଉଛି।
ବ୍ରେକଫାଷ୍ଟଟା ଖାଇସାରିଲା ପରେ ଆପଣମାନଙ୍କୁ ଭଲ ଜିନିଷ ଗୋଟେ ଦେଖାଇବି। କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଏଇଟା ହେଉଛି କରଡି। କରଡି କିଣି ଆଣିଛୁ। ତାକୁ କରଡି ସୁଲା କରିବା। 40 ଟଙ୍କାର କରଡି ଏଇଟା। ତାକୁ ଧୋଇକିନା ଛାନି ଦେଇଛି, ତାପରେ ଶୁଖେଇ ଦେବି। ଚାଲନ୍ତୁ ଯିବା ଶୁଖେଇବା। କରଡିକୁ ପୁରା ଶୁଖେଇ ସାରିଲା ପରେ ପୁରା ଶୁଖିଯିବ, ତାପରେ କରଡି ସୁଲା କୁହାଯିବ। ଆପଣଙ୍କୁ କରଡି ସୁଲା ରେସିପି ଦେଖେଇବି ଶୁଖିଗଲା ପରେ। ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖେଇବା। ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖେଇଦେବା। ଚାଲନ୍ତୁ, ଧରିଛି, କୁଲାରେ ଶୁଖେଇବି, କୁଲାରେ ଶୁଖେଇଦେବି। ଚାଲନ୍ତୁ। ଛାତ ଉପରକୁ ଆସିଗଲୁ, ତାପରେ ଶୁଖେଇଦେବା। ତାପରେ ଶୁଖେଇଦେବା। ଶୁଖେଇ ଦେଉଛି। କରଡିକୁ ଶୁଖେଇ ଦେଉଛି। ବାଦଲ କରୁଛି। 4-5 ଦିନ ତ ଲାଗିଯିବ ଶୁଖିବା ପାଇଁ। କାହା କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। କରଡିକୁ ଶୁଖେଇ ଦେଇଛି। କରଡିଟା ଶୁଖିଗଲେ ଆପଣମାନଙ୍କୁ ଦେଖେଇବି। ଖରା କରୁଥିଲା, ଟିକେ ମେଘୁଆ ମେଘୁଆ ପାଗ କରିଦେଲା, ସେଥିପାଇଁ ଆଉ ଗୋଟେ କୁଲାରେ ଶୁଖେଇ ଦେଉଛି। ଟିକେ ମୋଟା ହେଇଗଲା। ଟିକେ ପତଲା ପତଲା ଶୁଖେଇଲେ ଜଲ୍ଦି ଟିକେ ଶୁଖିବ, ସେଥିପାଇଁ ଆଉ ଗୋଟେ ଥର ଶୁଖେଇ ଦେଉଛି ଆଉ ଗୋଟେ କୁଲାରେ। ଆଜି ମେଘୁଆ ମେଘୁଆ ପାଗ କରିଛି। କାଲି ବହୁତ ଖରା କରୁଥିଲା। ଖରା କରିବ କି ନାହିଁ ଜଣାପଡ଼ୁନି। ଟିକେ ଖରା, ଟିକେ ମେଘୁଆ କରୁଛି।
ପିଜୁଳି ଗଛ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସାରା ଫଳିଛି।
ଦେଖନ୍ତୁ, ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି।
ଦେଖ କେତେ ଅଛି ପୁରା। ଆପଣମାନେ ତ କରଡ଼ିଟା ଖାଇଥିବେ, କରଡ଼ି ସୁଲାଟା ଖାଇଛନ୍ତି କି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ତଳକୁ ଯିବା।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।